ବିରାୟୁଧ ବିରାୟୁଧ। ବିରାୟୁଧ। ବିରାୟୁଧାସୁର।
ଏ ହଉଛି ଶରଭଙ୍ଗ ମୁନିଙ୍କ ଆଶ୍ରମ। ଏ ଆଶ୍ରମରେ ଦୁଇଟି ନରମୁଣ୍ଡ। ଏ ନରମୁଣ୍ଡକୁ ମୁଁ ଗର୍ଭକୁ ଶାନ୍ତ କରିବି। ଆରେ ମୁଁ ଖାଇବି, ପ୍ରାଣ ଭରି ଖାଇବି, ମୁଁ ନର ମାଂସ ଭକ୍ଷଣ କରିବି।
ଭାଇ, ଭାଇ, ଭାଇ,
ଲକ୍ଷ୍ମଣ,
କରେ ଶବ୍ଦ, ଶବ୍ଦ କିଏ କହେ ଖାଇବି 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 ଖାଇବି, ଏ କି ତୋର ବିକଟାଳ ହସ, ହସ।
ଭୟ କର ନାହିଁ ଲକ୍ଷ୍ମଣ। ସ୍କନ୍ଧେ ଥିଲେ ମୋର ଏଇ ଧନୁ ଶରାସନ। ଯକ୍ଷ ରକ୍ଷ ଗନ୍ଧର୍ବ କିଏ କେହି ଆସିଲେ ମଧ୍ୟ ନିଶ୍ଚୟ କବାଳେ ମୋର ହୋଇବ ନିହତ।
ଆରେ ମୁଁ ଖାଇବି ରେ। କିଏ କିଏ କବାଟ ହୋଇବ ନିହତରେ ନିର୍ବୋଧ ମାନବ? ତେବେ ତାହେଲେ କୁହରେ ମାନବ, କାହା ସାହସରେ ପଶି ଏଇ ବନ ଗର୍ଭେ ଧରି ସଙ୍ଗେ ରମଣୀକୁ କରୁଛ ବନ ବିହାରଣ? ତେବେ ଆସ, ଏତେ ଦୂରରେ ରହିଲ କାହିଁକି? ଆସ।
ଲକ୍ଷ୍ମଣ, ମୋର ମନ ହୁଏ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। ଅସୁର ତନୁ ବହି ଅନେକ କାଳରୁ ପଡ଼ି ରହିଛି ସେ କୁବେରଙ୍କ ଅଭିଶାପରେ।
ପ୍ରଭୁ, କୁବେର ଅଭିଶାପେ ସୁଧର୍ମା?
ହଁ ପ୍ରିୟେ, ବନ୍ୟ ଜୀବଜନ୍ତୁ ଖାଇ ବର୍ତ୍ତମାନ ତାର ଶରୀରରେ ନାହିଁ କିଛି ଜ୍ଞାନ। ଦେଖିଲେ ନରଦେହ ଖାଦ୍ୟ ଲୋଭେ ଆସେ ସେ ଦୌଡ଼ି।
ଲକ୍ଷ୍ମଣ, କାତର ହୁଅ ନାହିଁ ଭାଇ, ଭୟ କର ନାହିଁ ସୀତେ। ଆସୁଛି କେ ରାକ୍ଷସ କରୁଣ ସଙ୍ଗରେ ମୋହର ଏକାବେଳେ ନିଶ୍ଚୟ ହୋଇବ ସେ ନିଧନ।
କିଏ ତୁମେ? ତୁମ ବାଣରେ ରକ୍ଷା ନାହିଁ ବୋଲି କହୁଛ? ଆସ, ଦୂରରେ ରହୁଛ କାହିଁକି? ଆରେ ଆସ।
ସାବଧାନ ହୁଅ ଦୁଷ୍ଟ ରାକ୍ଷସ, ବଧ ହୁଏ ବଧ ହୁଏ ଯମଦ୍ୱାର ତୋର ଆସିଲାନି ଡାକ। ଚିତ୍ରଗୁପ୍ତ ତୋର ପୁଣି ପୁଚିଲାନି ପାଞ୍ଜି। ଅଛି ଅଛୁ କରିବାକୁ ମର୍ତ୍ତ ସହ ସଂଗ୍ରାମ। ରେ ମୂର୍ଖ, ଆଜି ସୂର୍ଯ୍ୟ ଏଇ ଯେ ପଶ୍ଚିମ ଦିଗରେ ହୋଇପାରେ, ଅର୍ଦ୍ଧମୁଖୀ ପୁଣି ଜଳ ସର୍ତ୍ତ ହୋଇପାରେ, ଅଟଳ ମହାମେରୁ ଗତିଶୀଳ ହୋଇପାରେ, କିନ୍ତୁ ଜାଣ ମୂର୍ଖ, ଏଇ ନାଗପୁତ୍ର ସୌମିତ୍ରୀ ହସ୍ତ ମର୍ତ୍ତ ତୋର ଅନିବାର୍ଯ୍ୟ। ଆଉ ପାଦେ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟିତ ମସ୍ତକ ଫିଙ୍ଗି ଦବ ନେଇ ତତେ ଏଇ ରାସ୍ତାର ଧୂଳିରେ।
ନାଟଟା ହେଲେ ଲକ୍ଷ୍ମଣ, ଭାରି ସୁନ୍ଦର ନାଟି ତୋର। ଲକ୍ଷ୍ମଣ କହୁଛି ବାଣ୍ଟି ଦେବ ମତେ ସ୍ୱର୍ଣ୍ଣ ସୀମା ବୁକେ,
ହଁ,
ଆଉ ତୁ
ମୁଁ ମଧ୍ୟ ମୋର ଏଇ ଲେଲିଆନ ଅସ୍ତ୍ର ଦ୍ୱାରା କାଟି ତୋର ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବେ ଏଇ ରାସ୍ତାର ଧୂଳିରେ।
ଲକ୍ଷ୍ମଣ କହିଲା ମତେ ବାଣ୍ଟି ଦେବ ସ୍ୱର୍ଣ୍ଣ ସୀମା ବୁକେ, ଆଉ ତୁ କହୁଛୁ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବୁ ରାସ୍ତାର ଧୂଳିରେ। ମୁଁ କଣ କରିବି ଜାଣରେ ମୂର୍ଖ?
କଣ କରିବ ରାକ୍ଷସ?
ତୁମ ଦୁଇ ଜଣକୁ ସବୁଦିନ ପାଇଁ ହରି ହରି ବୋଲ କରିବି। ଆସ ବେଶ।
ଦର୍ପ ଚୂର୍ଣ୍ଣ କରିଥିଲେ। ଆଜି ସେଇ ରାମ ସହିତ ଶୀତଳା। ସ୍ୱାମୀ, ସୌମିତ୍ରୀ,
ଦେଖିଲ ତ ଏଇ ବୀର ଉଦ୍ଧାର କେତେ ପରାକ୍ରମ। ଏ ଦୁହେଁକୁ ଦେଖିଲା ମାତ୍ରେ ସାରା ବ୍ରହ୍ମାଣ୍ଡକୁ ଧୋଇ ଧରିଲା ପରି ଲାଗୁଛି।
ଛାଡ଼ିଦିଅ ରାକ୍ଷସ, ମୋ ସ୍ୱାମୀ ଦେବରକୁ ଛାଡ଼ିଦିଅ।
ଛାଡ଼ିଦେବି କାହିଁକି? ତୁମେ କହୁଛ ବୋଲି ଛାଡ଼ିଦେବି? ଏ ଦୁହେଁକୁ ଜମା ଛାଡ଼ିବି ନାହିଁ। ଏ ଦୁହେଁକୁ ନେଇ ମୁଁ ଆକାଶ ମାର୍ଗରେ ଚାଲିଯିବି।
ଛାଡ଼ିଦିଅ, ଛାଡ଼ିଦିଅ ରାକ୍ଷସ। ଆହା ମୋ ଜୀବା ଜୀବନ କରି ଦଶ ଦିଗ ଶୂନ୍ୟ।
ତୁମେ କାନ୍ଦୁଛ ନାରୀ, ନାରୀ କାନ୍ଦ, ପ୍ରାଣ ଭରି କାନ୍ଦ, ଭରି କାନ୍ଦ। କାନ୍ଦି କାନ୍ଦି ଚକ୍ଷୁ ଫୁଟି ଗଲେ ସୁଧା ଏ ଦୁହେଁକୁ ମୁଁ ଜମା ଛାଡ଼ିବି ନାହିଁ, ଛାଡ଼ିବି ନାହିଁ। ଏ ଦୁହେଁକୁ ନେଇ ମୁଁ ଆକାଶ ମାର୍ଗରେ ଚାଲିଯିବି।
ଛାଡ଼ିଦିଅ, ଛାଡ଼ିଦିଅ ରାକ୍ଷସ, ମୋ ସ୍ୱାମୀ ଦେବରକୁ ଛାଡ଼ିଦିଅ।
ଛାଡ଼ିଦେବି? ନାଇଁ ନାଇଁ ନାଇଁ, ଏ ଦୁହେଁକୁ ମୁଁ ଜମା ଛାଡ଼ିବି ନାହିଁ। ତୁମେ ବିକଳ ହୋଇ କାନ୍ଦୁଛ ନାରୀ, ନାରୀ କାନ୍ଦ। ହଁ, ଏ ଦୁହେଁକୁ ଦେଖିଲା ମାତ୍ରେ କିଏ ବା ନ କାନ୍ଦିବ? ତୁମେ ତ ରାଜାର କୁମାରୀ, ଅତି ସୁକୁମାରୀ। ଏଇ ନିର୍ଖଞ୍ଚ ଅରଣ୍ୟରେ ଏକା ରହିବ କିପରି? ଆସ ଆସ, ତୁମେ ମଧ୍ୟ ଚାଲି ଆସ, ଚାଲି ଆସ। ଖାଇବି ରେ।
ଆସ, ଚାଲି ଆସ ସୁନ୍ଦରୀ, ଆସ ନା। ଚାଲିଲା ହାତ ଉପରେ ବାଇକ୍ ଚାଲିଲା, ଦେଖିନିଅନ୍ତୁ ହାତ ଉପରେ ଗାଡ଼ି ଚାଲିଲା। ଆସ, ଚାଲି ଆସ ସୁନ୍ଦରୀ। ଆସ ସୁନ୍ଦରୀ, ନୀରବରେ ଚାଲି ଆସ, ଚାଲି ଆସ ନା, ଚାଲି ଆସ।
You're listening to
କିଏ ତୁମେ?
ମୁଁ ସେଇ ଅଳକାପୁରୀ ସୁଧର୍ମ ଗନ୍ଧର୍ବ ପ୍ରଭୁ।
ଗନ୍ଧର୍ବ ତୁମେ?
ଗନ୍ଧର୍ବ?
ହଁ, ମୁଁ ସେଇ ଅଳକାପୁରୀ ସୁଧର୍ମ ଗନ୍ଧର୍ବ। ମୁଁ ଅଧମ ଦିନେ କୁବେରକୁ କଟୁ କଥା କହିବାରୁ ଧନପତି କୁବେର ମୋତେ ଦେଲେ ଅଭିଶାପ। ସେଇ ଦିନଠାରୁ ପଡ଼ି ରହିଥିଲି କୁବେର ଅଭିଶାପରେ।
ତାପରେ କଣ ହେଲା?
ବହୁତ ଅନୁନୟ ବିନୟ କଲି ମୁଁ କୁବେରକୁ, କିନ୍ତୁ ନ ଶୁଣିଲେ ମୋର ହିତ କଥା।
ବହୁବାର କହିଲି ବୁଝାଇ, ସେ କହିଲେ ମତେ ଯେବେ ଦେଖିବ କୋଦଣ୍ଡ ଧାରଣ, ତେବେ ଯାଇ ଶାପ ପାପ ହୋଇବ ଖଣ୍ଡନ।
ତାପରେ କଣ ହେଲା ଗନ୍ଧର୍ବ?
ତୁମେ କଣ ସେଇ ଗୋଲକପତି ବିଷ୍ଣୁ ମର୍ଯ୍ୟାଦା ପୁରୁଷ ପ୍ରଭୁ ନାରାୟଣ ପ୍ରଭୁ?
ହଁ, ମୁଁ ସେଇ ଗୋଲକ ବିହାରୀ ବିଷ୍ଣୁ। ତୁମମାନଙ୍କ ପରି ଦୁଷ୍ଟମାନଙ୍କୁ ଦଳନ କରିବା ହେଉଛି ମୋର ଏହି ରାମ ଅବତାର।
ପ୍ରଭୁ ହେ, ଶତ କୋଟି ପ୍ରଣିପାତେ ଚରଣେ ତବ। ପ୍ରଭୁ ଦେଲେ ଆଜ୍ଞା, ଯାତ୍ରା କରିବି ନିଜ ପୁରେ ମୋର। ହଁ ପ୍ରଭୁ, ଦେଲେ ଆଜ୍ଞା, ଯାତ୍ରା କରିବି ମୁଁ ନିଜ ପୁରେ ଯାଇ। ହଁ, ଯାତ୍ରା କରିବି ନିଜ ପୁରେ ଯାଇ।
ଯାଅ ଗନ୍ଧର୍ବ, ମୁଁ ଆଶୀର୍ବାଦ କରୁଛି, ସୁଖେ ଯାଅ ଆପଣା ସଦନେ।
ପ୍ରଣାମ ପ୍ରଭୁ। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୋ ସ୍ୱର୍ଗଦ୍ୱାର। ଚରଣ ଦର୍ଶନ ପ୍ରଭୁ କରି ତୁମ୍ଭର। ପ୍ରଭୁ ଆଶିଷ ଢାଳି କରିଲ ଶାପରୁ ଉଦ୍ଧାର। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୋ ସ୍ୱର୍ଗଦ୍ୱାର। ଚରଣ ଦର୍ଶନ ପ୍ରଭୁ କରି ତୁମ୍ଭର। ପ୍ରଭୁ ଆଶିଷ ଢାଳି କରିଲ ଶାପରୁ ଉଦ୍ଧାର। ଜୟ ରାମ ସୀତାରାମ ଜୟ ପରବ୍ରହ୍ମ ରଘୁବୀର। ଜୟ ରାମ ସୀତାରାମ ଜୟ ପରବ୍ରହ୍ମ ରଘୁବୀର। ତ୍ରେତୟା ଯୁଗକୁ ଧରି ଏହି ରାମ ଅବତାର, ଅଯୋଧ୍ୟାରେ ଜନ୍ମ ନେଇ ପାପୀଙ୍କୁ କର ସଂହାର। ତ୍ରେତୟା ଯୁଗକୁ ଧରି ଏହି ରାମ ଅବତାର, ଅଯୋଧ୍ୟାରେ ଜନ୍ମ ନେଇ ପାପୀଙ୍କୁ କର ସଂହାର। ମୁଁ ଜଣେ ପାତକ କରିଥିଲି ପାପ, ମୁଁ ଜଣେ ପାତକ କରିଥିଲି ପାପ, ତୁମ୍ଭ ଆଶୀର୍ବାଦେ ହେଲା ମୁକ୍ତି ମୋହର। ପ୍ରଭୁ ଆଶିଷ ଢାଳି କରିଲ ଶାପରୁ ଉଦ୍ଧାର। ଆଶିଷ ଢାଳି କରିଲ ନର୍କରୁ ଉଦ୍ଧାର। ଜୟ ରାମ ସୀତାରାମ ଜୟ ପରବ୍ରହ୍ମ ରଘୁବୀର। ଜୟ ରାମ ସୀତାରାମ ଜୟ ପରବ୍ରହ୍ମ ରଘୁବୀର।
ସମ୍ପନ୍ନ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ମୁଁ ସମସ୍ତ ପ୍ରାଣୀମାନଙ୍କୁ ଦୁଇଟି ହସ୍ତ, ଦୁଇଟି ପଦ, ଗୋଟିଏ ହୃଦୟ ଏବଂ ଗୋଟିଏ ମୁଖ ପ୍ରଦାନ କରିଛି, ଯାହାକୁ କୁହାଯାଇଛି ଯେ ହସ୍ତ ପବିତ୍ରମ ଯଦୁପୂର୍ଣ୍ଣ କର୍ମ, ପଦ ପବିତ୍ରମ ଯୁଡ଼ିସ୍ଥିତଗାମୀ, ହୃଦ ପବିତ୍ରମ ଯଦୁପୂର୍ଣ୍ଣ କର୍ମ, ମୁଖ ପବିତ୍ରମ ଯଦୁପୂର୍ଣ୍ଣ ବିଷ୍ଣୁ ରାମ ନାମ।
ପ୍ରଭୁ, ଭାଇ, ଭାଇ,
ବାବୁରେ, ଯେଉଁ ହସ୍ତ ଦୁଇଟି ପ୍ରଦାନ କରିଛି କାହାରିକୁ ଗର୍ବରେ ଦଂଶନ କରିବା ପାଇଁ ନୁହେଁ।
କଣ ପାଇଁ ଭାଇ?
ଅନ୍ୟ କାହାରିକୁ ସାହାଯ୍ୟ କରିବା ପାଇଁ, ଗରିବମାନଙ୍କୁ କିଛି ଦାନ ଧର୍ମ କରିବା ପାଇଁ। ଯେଉଁ ପଦ ଦୁଇଟି ପ୍ରଦାନ କରିଛି କାହାରିକୁ ପଦାଘାତ କରିବା ପାଇଁ ନୁହେଁ।
ଭାଇ,
ବିଦ୍ୟାଳୟ ଗମନ କରିବା ପାଇଁ, ମନ୍ଦିର ଗମନ କରିବା ପାଇଁ। ଯେଉଁ ହୃଦୟ ଗୋଟିଏ ପ୍ରଦାନ କରିଛି କାହାରିକୁ ପାପ ଚିନ୍ତା କରିବା ପାଇଁ ନୁହେଁ।
ଭାଇ,
ଗୀତା ଚର୍ଚ୍ଚା କରିବା ପାଇଁ, ଭାଗବତ ଚର୍ଚ୍ଚା କରିବା ପାଇଁ, ଆଧ୍ୟାତ୍ମିକ ଚର୍ଚ୍ଚା କରିବା ପାଇଁ। ଯେଉଁ ମୁଖ ଗୋଟିଏ ପ୍ରଦାନ କରିଛି କାହାରିକୁ ଅଶ୍ଳୀଳ କିମ୍ବା ଇଙ୍ଗିତ କଟୁ ବାକ୍ୟ ପ୍ରୟୋଗ କରିବା ପାଇଁ ନୁହେଁ।
ପ୍ରଭୁ,
ରାମ ନାମ ବିଷ୍ଣୁ ନାମ ଜପ କରିବା ପାଇଁ। ହେଲେ ଏ ଗନ୍ଧର୍ବ ଦିନେ ରାମ ନାମ ବିଷ୍ଣୁ ନାମ ଜପ କରି ଭଗବାନଙ୍କର ପ୍ରିୟ ଭକ୍ତ ହୋଇଥିଲା। କିନ୍ତୁ ସେ କଣ କଲା? ସେଇ ମୁଖରେ କୁବେରଙ୍କୁ କଟୁ କଥା କହିବା ଯୋଗୁଁ କୁବେରଙ୍କ ଅଭିଶାପରେ ଅନେକ କାଳରୁ ପଡ଼ି ରହିଥିଲା ସେ ଅସୁର ତନୁ ବହି ନିଘଞ୍ଚ କାନନ ମଧ୍ୟରେ।
କଣ କଲା?
ତେଣୁ ଏ ଗନ୍ଧର୍ବ ଆଜି ଏ ସମାଜକୁ ଏହି ଶିକ୍ଷା ଦେଇ କହିଲା ଯେ କାହାରିକୁ ଇଙ୍ଗିତ, ଅଟହାସ୍ୟ କିମ୍ବା କଟୁବାକ୍ୟ ପ୍ରୟୋଗ କରିବା ଉଚିତ ନୁହେଁ ଭାଇ। ତେଣୁ ଚାଲ ଆମ୍ଭେ ଯିବା ଶରଭଙ୍ଗ ମୁନିଙ୍କ ଆଶ୍ରମ ଦେଇ ପଞ୍ଚବଟୀ ବନେ।
ଚାଲନ୍ତୁ ଭାତୃଦେବ।
ତେବେ ଆଶା ଲକ୍ଷ୍ମଣ।